ଘର ମନ୍ଦିର ପରି ବାସ୍ନାରେ ମହକିଯିବ। ଗୁରୁବାର, ସଂକ୍ରାନ୍ତି, ପୂର୍ଣ୍ଣିମା ହେଉ କିମ୍ବା ଯେକୌଣସି ପୂଜା, ବ୍ରତ, ଉପବାସ ଦିନରେ ଘରେ ଖୁବ୍ କମ୍ ସମୟରେ ସହଜ ଉପାୟରେ ବନେଇବା ମନ୍ଦିର ପରି ମୁଗ ଡାଲି ଡ଼ାଲମା। ସ୍ପେଶିଆଲ ଡ଼ାଲମା ମସଲା ଦେଇ ବନେଇବା। ଏଇଠି ଡ଼ାଲମାର କଲର୍ ଆଉ କନସିଷ୍ଟେନ୍ସି ଦେଖି ଜାଣିପାରୁଥିବେ ଡ଼ାଲମା କେତେ ସ୍ୱାଦିଷ୍ଟ ହେଇଛି ବୋଲି। ଭିଡ଼ିଓରେ ସବୁ ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ ପେଜକୁ ନିହାତି ଫଲୋ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଗ ଡାଲି ଡ଼ାଲମା ବନେଇବା ପାଇଁ ଏଇଠି ମୁଁ ମାର୍କେଟରୁ କିଣା କଞ୍ଚା ମୁଗ ଡାଲି ନେଇଛି। ଆପଣମାନଙ୍କ ପାଖରେ ଦେଶୀ ମୁଗ ଡାଲି ଥିଲେ ସେଇ ଡାଲିରୁ ଡ଼ାଲମା ବନେଇବେ, ଡ଼ାଲମାର ବାସ୍ନା ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଠି ମୁଁ 100 ଗ୍ରାମର ଡାଲି ନେଇଛି, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ। ଡ଼ାଲମାରେ ଦେବା ଲାଗି ମୁଁ ଏଇସବୁ ପନିପରିବା ନେଇଛି। ଡ଼ାଲମାର ମୁଖ୍ୟ ପରିବା ହେଉଛି କଖାରୁ ବା ବୋଇତି କଖାରୁ ବା ବୋଇତାଳୁ ବା ମାଖନ। ଆପଣମାନେ କ'ଣ କୁହନ୍ତି ନିହାତି ମୋତେ କମେଣ୍ଟସ୍ କରି ଜଣାଇବେ। କଖାରୁ ଟିକେ ପାଚିଲା ନେବେ, ଚୋପା ଲଗେଇ ନେବେ। ଗୋଟେ ବଡ଼ ସାଇଜ୍ର ବାଇଗଣ, ଗୋଟେ ବଡ଼ ସାଇଜ୍ର ସାରୁ, ଅଳ୍ପ ଖଣ୍ଡେ ମାଟି ଆଳୁ, ଗୋଟେ ଛୋଟ କଞ୍ଚା କଦଳୀ, ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର, ଗୋଟେ ଛୋଟ ସାଇଜ୍ର ଆଳୁ, ଗୋଟେ ବଡ଼ ସାଇଜ୍ର ଟମାଟୋ। ତା ଛଡ଼ା ଏଇଠି ମୁଁ ନେଇଛି ଅଳ୍ପ ଅମୃତଭଣ୍ଡା। ଘାଣ୍ଟ କିମ୍ବା ଡ଼ାଲମାରେ ଅମୃତଭଣ୍ଡା ବେଶୀ ଦେବେ ନାହିଁ, ତରକାରୀ ପାଣିଆ ହେଇଯିବ। ଏଇସବୁ ପନିପରିବା ଭିତରୁ ଯେତିକି ପନିପରିବା ଆପଣମାନଙ୍କ ପାଖରେ ଥିବ ଆପଣମାନେ ଏଇ ଡ଼ାଲମାରେ ଦେଇପାରିବେ। ପନିପରିବା ଗୁଡ଼ିକୁ ଦେଖନ୍ତୁ ଏମିତି କାଟିବେ। ଆଳୁ କଖାରୁ ଟିକେ ବଡ଼ ଖଣ୍ଡ କରି କାଟିବେ ଆଉ ଚୋପା ରଖିବେ। ଚୋପା ରଖିଲେ ଡ଼ାଲମାରେ ଖାଇବା ପାଇଁ ଭଲ ଲାଗିବ, ଡ଼ାଲମାରେ ବହୁତ ଜଲ୍ଦି ଘାଣ୍ଟିବ ନାହିଁ। ସାରୁ, ମାଟି ଆଳୁ ଏଇସବୁ ଟାଣ ପନିପରିବା ଗୁଡ଼ିକୁ ଟିକେ ଛୋଟ ଖଣ୍ଡ କରି କାଟିବେ। ବାଇଗଣ, କଞ୍ଚା କଦଳୀ କାଟି ସାରିବା ପରେ ହଳଦୀ ପାଣିରେ ରଖିବେ, ଜମା କଳା ପଡ଼ିବ ନାହିଁ। ଟମାଟୋକୁ ଟିକେ ଛୋଟ ଖଣ୍ଡ କରି କାଟି ନେବା। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ କଢ଼େଇ ବସେଇବା। କଢ଼େଇ ଗରମ ହେଇଯିବା ପରେ ଆମେ ନେଇଥିବା ମୁଗ ଡାଲିକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 2ରୁ 3 ମିନିଟ୍ ହାଲକା ଭାଜିବା। ଯଦି ଆପଣମାନେ ଦେଶୀ ମୁଗ ଡାଲି ନେଉଥିବେ ସେଇ ଡାଲି ଭଜା ହେଇଥାଏ, ଆଉ ଭାଜିବା ଦରକାର ନାହିଁ। ଡାଲି ଏତିକି ଲାଲ କଲର୍ ହେଇଯିବା ପରେ ଦେଖିବେ ଡାଲିରୁ ବହୁତ ବଢ଼ିଆ ବାସ୍ନା ବାହାରିବ। ସେତେବେଳେ ଡାଲିକୁ ବାହାରକୁ ନେଇ ଆସିବା। ଥରେ ଦୁଇଥର ପାଣିରେ ଧୋଇ ନେବା। ଡାଲିକୁ ବତୁରେଇବା ଦରକାର ନାହିଁ। ଏବେ ଡ଼ାଲମା ପାଇଁ ଗୋଟେ ଖାସ୍ ମସଲା ବନେଇବା। 1 ଇଞ୍ଚର ଅଦା, ଗୋଟେ କଞ୍ଚା ଲଙ୍କା, 10ରୁ 12ଟି ଗୋଲମରିଚ ଦେବା। ଅଦା, କଞ୍ଚା ଲଙ୍କା, ଗୋଲମରିଚକୁ ଟିକେ ଛେଚି ନେବା। ଏଇ ଛେଚା ଦେଲେ ଡ଼ାଲମାର ବାସ୍ନା ଟେଷ୍ଟ ପୁରା ମନ୍ଦିର ଡ଼ାଲମା ପରି ଆସିବ। ଛେଚା ରେଡ଼ି ହେଇଗଲା। ଚାଲନ୍ତୁ ଡ଼ାଲମା ବନେଇବା ଷ୍ଟାର୍ଟ କରିବା। ଆଜିର ଡ଼ାଲମା ଆମେ କୁକରରେ ବନେଇବା, କିନ୍ତୁ କିଛି ଖାସ୍ ଟିପ୍ସ ସହିତ ବନେଇବା, ଯାହାଦ୍ୱାରା ଡ଼ାଲମାର ଟେଷ୍ଟ ପୁରା ଡେକ୍ଚି ଡ଼ାଲମା ପରି ଆସିବ। ପ୍ରଥମେ ଅଧା ଛୋଟ ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଯିବା ପରେ ମାଟି ଆଳୁ ଆଉ ସାରୁକୁ ଦେଇଦେବା। ମାଟି ଆଳୁ ସାରୁ ଲାଳୁଆ ପରିବା, ତେଲରେ ହାଲକା ଭାଜି ନେଲେ ଡ଼ାଲମାରେ ଆଉ ଲାଳୁଆ ଲାଗିନଥାଏ। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖି ମାଟି ଆଳୁ ସାରୁକୁ ଆମେ ଭାଜି ନେବା। ଏମିତି ଲାଲ କଲର୍ ହେଇଯିବା ପରେ ଆମେ ସେଥିରେ ଗରମ ପାଣି ଦେବା। ମାଟି ଆଳୁ ସାରୁ ଭାଜିବା ଭିତରେ ସେପଟେ କିଛି ପାଣି ଗରମ କରିନେଇଥିବେ। ଗ୍ୟାସର ଫ୍ଲେମ୍ ହାଇ ରଖିବା, ପାଣି ବହୁତ ଜଲ୍ଦି ଫୁଟିଯିବ। ପାଣି ଫୁଟି ଆସିଲେ ଆମେ ଧୋଇ ରଖିଥିବା ଡାଲିକୁ ଦେଇଦେବା। ପାଣି ଡାଲି ବହୁତ ଜଲ୍ଦି ଫୁଟିବା ପାଇଁ ଆମେ ଟିକେ କଭର କରିବା। 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କଭର କରିବା, ଯାହାଦ୍ୱାରା ଡାଲି ଫୁଟିଯିବ। ଡାଲି ଫୁଟି ଆସିଲେ ଦେଖିବେ ଡାଲିରୁ ଫେଣ ବାହାରିବ। ଏଇ ଫେଣକୁ ଆମେ ବାହାରକୁ ବାହାର କରିଦେବା। ଡାଲିରେ ଏଇ ଫେଣ ରହିଲେ ଡ଼ାଲମା ଖାଇବା ପାଇଁ ଭଲ ଲାଗେ ନାହିଁ, ତା ଛଡ଼ା ଆଣ୍ଠୁଗଣ୍ଠି ବଥା ହୁଏ। ସେଥିପାଇଁ ମନେ ରଖି ନିହାତି ଫେଣକୁ ବାହାର କରିଦେବେ। ଫେଣ ବାହାର କରିସାରିବା ପରେ ଆମେ କାଟି ରଖିଥିବା ସବୁ ପନିପରିବା ଗୁଡ଼ିକୁ ଦେଇଦେବା। କେବଳ ଟମାଟୋ ଦେବା ନାହିଁ, ଟମାଟୋକୁ ଆମେ ପରେ ଦେବା। ବାଇଗଣ ସହିତ ଟମାଟୋ ଦେଲେ ବାଇଗଣ ଭଲ ଭାବରେ ସିଝି ପାରିବ ନାହିଁ। ଡାଲି ପନିପରିବାକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା। ଅଦା, କଞ୍ଚା ଲଙ୍କା, ଗୋଲମରିଚ ଛେଚାକୁ ଏଇ ଷ୍ଟେଜରେ ଦେଇଦେବା, ଯାହାଦ୍ୱାରା ଡ଼ାଲମାରେ ବହୁତ ବଢ଼ିଆ ବାସ୍ନା ଆସିବ, ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ଗୋଟେ ତେଜପତ୍ର ଦେବା। ଯଦି ଘିଅ ପସନ୍ଦ କରୁଥିବେ ଗୋଟେ ଛୋଟ ଚାମଚ ଘିଅ ବି ଏଇ ଷ୍ଟେଜରେ ଦେଇପାରିବେ। ସବୁ ଜିନିଷ ଦେଇସାରିବା ପରେ ଗ୍ୟାସର ଫ୍ଲେମ୍ ହାଇ ରଖିବା, 2ରୁ 3 ମିନିଟ୍ କଭର କରିବା, ଯାହାଦ୍ୱାରା ବାଇଗଣ ଭଲ ଭାବରେ ସିଝିଯିବ, ଜମା କଳା ପଡ଼ିବ ନାହିଁ। 3 ମିନିଟ୍ ପରେ ଏଇଠି ଦେଖନ୍ତୁ ସବୁ ଜିନିଷ ଭଲ ଭାବରେ ଫୁଟିଗଲାଣି। ଏଇ ଷ୍ଟେଜରେ ଆମେ କାଟି ରଖିଥିବା ଟମାଟୋ ଦେବା। ଡାଲି ପନିପରିବା ଗୁଡ଼ିକୁ ତଳ ଉପର କରି ଗୋଳେଇ ନେବା। ତାପରେ କୁକରର ଲିଡ୍ ପଛପଟେ ଯେଉଁଠି ହଲ୍ ଅଛି, ହଲ୍ ଚାରିପଟେ ଅଳ୍ପ ଘିଅ ଲଗେଇବା।
ଘିଅ ଲଗେଇ ଲିଡ୍ ବନ୍ଦ କଲେ କୁକର ଉପରେ ହଳଦୀ ଦାଗ ଲାଗିନଥାଏ। ଏବେ ମିଡ଼ିୟମ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ିବା। ଗୋଟେ ହୁଇସିଲ୍ ଆସିଲା ପରେ ଗ୍ୟାସର ଫ୍ଲେମ୍ ବନ୍ଦ କରିବା। କୁକରରୁ ପ୍ରେସର ରିଲିଜ୍ ହେବା ପାଇଁ ଛାଡ଼ିବା। ସେପଟେ ଡ଼ାଲମା ପାଇଁ ଖାସ୍ ମସଲା ବନେଇବା। 2 ଛୋଟ ଚାମଚ କଞ୍ଚା ଗୋଟା ଧଣିଆ ଦେବା। ଯେତିକି ଧଣିଆ ଦେବେ ତାର ଅଧା ଜିରା ଦେବେ। ଗୋଟେ ଛୋଟ ଚାମଚ ଜିରା, ଯେତିକି ଜିରା ଦେବେ ତାର ଅଧା ପାନମଧୁରୀ ଦେବେ। ଏଇ ଭାଗ ମାପ ମନେ ରଖିବେ। ଗୋଟେ ତେଜପତ୍ର, 2ରୁ 3ଟି ଶୁଖିଲା ଲଙ୍କା, ତା ଛଡ଼ା ଅଳ୍ପ ଗରମ ମସଲା ଦେବା। ଗୋଟେ ବଡ଼ ଅଳେଇଚ, ଛୋଟ ଖଣ୍ଡେ ଡାଲଚିନି, 3ଟି ଲବଙ୍ଗ। ବେଶୀ ଗରମ ମସଲା ଦେବେ ନାହିଁ, ନହେଲେ ଆପଣମାନେ ଡ଼ାଲମା ମସଲା ବଦଳରେ ଗରମ ମସଲା ବନେଇଦେବେ। ପ୍ରଥମେ ଶୁଖିଲା ଲଙ୍କାକୁ ଗ୍ୟାସର ଫ୍ଲେମ୍ ଲୋ ରଖି ହାଲକା ଭାଜିବା। ଶୁଖିଲା ଲଙ୍କା ଟିକେ ଅଦାଳିଆ ଥାଏ, ପ୍ରଥମେ ହାଲକା ଭାଜି ନେଲେ ତାପରେ ସବୁ ମସଲା ଦେଲେ ସବୁ ମସଲା ଭଲ ଭାବରେ ଭାଜିଯିବ। ତାପରେ ରଖିଥିବା ସବୁ ମସଲାକୁ ଦେଇଦେବା। ତେଜପତ୍ର ଟିକେ ଖଣ୍ଡ କରିଦେବେ, ଭାଜିବା ସମୟରେ ସୁବିଧାରେ ଭାଜିଯିବ। ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ ରଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲା ଗୁଡ଼ିକୁ ହାଲକା ଭାଜିବା। ମସଲାକୁ ବେଶୀ ଭାଜିବେ ନାହିଁ, ବେଶୀ ଭାଜିଲେ ମସଲାର ବାସ୍ନା ଚାଲିଯିବ। ହାଲକା ହାଲକା ବାସ୍ନା ବାହାରିଲେ ମସଲାକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ମସଲା ଥଣ୍ଡା ହେଇଯିବା ପରେ ଗ୍ରାଇଣ୍ଡର ଜାରରେ ଦେଇ ଗୁଣ୍ଡ କରି ଆଣିବା। ଆପଣମାନେ ହେମଦସ୍ତାରେ ବି ଗୁଣ୍ଡ କରି ନେଇପାରିବେ। ଏବେ ଆମ ରେଡ଼ି ହେଇଗଲା ସ୍ପେଶିଆଲ ଡ଼ାଲମା ମସଲା। ଯେତିକି ମସଲା ଦରକାର ଆମେ ବ୍ୟବହାର କରିବା। ବଳକା ମସଲାକୁ ଆପଣମାନେ ଏୟାରଟାଇଟ୍ କଣ୍ଟେନରରେ ରଖିପାରିବେ, ଯେତେବେଳେ ଦରକାର ଡ଼ାଲମାରେ ବ୍ୟବହାର କରିପାରିବେ। ଏଇ ମସଲାକୁ ଟିକେ ଖଦଡ଼ ରଖି ଗୁଣ୍ଡ କରିବେ, ତାହେଲେ ମସଲାର ବାସ୍ନା ବହୁତ ବଢ଼ିଆ ଆସିବ। କୁକରରୁ ପ୍ରେସର ରିଲିଜ୍ ହେଲା ପରେ ଚାଲନ୍ତୁ ଡ଼ାଲମାକୁ ଚେକ୍ କରିବା। ଦେଖନ୍ତୁ, ସବୁ ପନିପରିବା ଜମା ଘାଣ୍ଟି ନାହିଁ। ଏବେ ଆମେ ଗ୍ୟାସର ଫ୍ଲେମ୍ ପୁଣି ଅନ୍ କରିବା। ଡ଼ାଲମାକୁ କିଛି ସମୟ ଫୁଟେଇବା। ଡାଲି ଦେଖନ୍ତୁ ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ଡ଼ାଲମାରେ ସବୁ ପନିପରିବା ଏମିତି ଗୋଟା ଗୋଟା ଥିବ, ଭଲ ଭାବରେ ସିଝି ଯାଇଥିବ, ତାହେଲେ ଡ଼ାଲମା ଖାଇବା ପାଇଁ ଭଲ ଲାଗିବ। ଡ଼ାଲମାର କନସିଷ୍ଟେନ୍ସି ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ଏଇ ଷ୍ଟେଜରେ 2ରୁ 3 ଚାମଚ ନଡ଼ିଆ କୋରା ଦେବା। ନଡ଼ିଆ କୋରା ପ୍ରଥମରୁ ଦେବେ ନାହିଁ, ଡ଼ାଲମାର ଟେଷ୍ଟ ଭଲ ଲାଗିବ ନାହିଁ। ଗୋଟେ ଛୋଟ ଚାମଚ ଗୁଡ଼ ଦେବା। ଗୁଡ଼ ଦେଲେ ଡ଼ାଲମା ମିଠା ଲାଗିବ ନାହିଁ, ଟେଷ୍ଟର ବହୁତ ବଢ଼ିଆ ବାଲାନ୍ସ ଆସିବ। ପନିପରିବା ସିଝେଇବା ସମୟରେ ଆପଣମାନେ ଗୁଡ଼ ଦେଇପାରିବେ। ଅଳ୍ପ କଟା ହେଇଥିବା ଧନିଆ ପତ୍ର ଦେବା। ବନେଇ ରଖିଥିବା ଡ଼ାଲମା ମସଲାରୁ 2 ଛୋଟ ଚାମଚ ମସଲା ଦେବା। ବଳକା ମସଲା ରଖିବେ, ପରେ ବ୍ୟବହାର କରିପାରିବେ। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏଇ ଷ୍ଟେଜରେ ଯଦି ଡ଼ାଲମା ବହଳିଆ ଲାଗିବ, ଆପଣମାନେ ପାଣି ଗରମ କରି ଦେଇପାରିବେ। ଏବେ ଡ଼ାଲମାରେ ଆମେ ଛୁଙ୍କ ଦେବା। ଡ଼ାଲମାରେ ଛୁଙ୍କ ପାଇଁ 2 ବଡ଼ ଚାମଚ ଗୁଆ ଘିଅ ଗରମ କରିବା। ଘିଅ ବଦଳରେ ତେଲ ଦେଇପାରିବେ, କିନ୍ତୁ ଘିଅ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଘିଅ ଗରମ ହେଇଯିବା ପରେ ଅଧା ଚାମଚ ଜିରା, ଅଧା ଚାମଚ ପଞ୍ଚଫୁଟଣ ଦେବା। ଜିରା ପଞ୍ଚଫୁଟଣ ମିଶେଇକି ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। 2-3ଟି ଶୁଖିଲା ଲଙ୍କା ଦେଇଦେବା। ଜିରା ପଞ୍ଚଫୁଟଣ ଫୁଟିଯିବା ପରେ ଶେଷରେ 2ରୁ 3 ପିଞ୍ଚ ହିଙ୍ଗୁ ଦେବା। ହିଙ୍ଗୁ ଶେଷରେ ଦେବେ, ଛୁଙ୍କରେ ବହୁତ ବଢ଼ିଆ ବାସ୍ନା ଆସିବ। ଛୁଙ୍କକୁ ବେଶୀ ପୋଡ଼ିବେ ନାହିଁ। ସାଙ୍ଗେ ସାଙ୍ଗେ ଫୁଟୁଥିବା ଗରମ ଡ଼ାଲମାରେ ଛୁଙ୍କକୁ ଦେଇଦେବା। ଏମିତି ଆବାଜ ଆସିଲେ ଜାଣିବେ ଛୁଙ୍କ ପୁରା ପରଫେକ୍ଟ ଅଛି। ସାଙ୍ଗେ ସାଙ୍ଗେ 1ରୁ 2 ମିନିଟ୍ କଭର କରିବା, ଛୁଙ୍କର ବାସ୍ନା ଡ଼ାଲମା ଭିତରକୁ ଆସିଯିବ। ଏବେ ଆମ ରେଡ଼ି ହେଇଗଲା ମନ୍ଦିର ପରି ସୁଆଦିଆ ମୁଗ ଡାଲି ଡ଼ାଲମା। ଡ଼ାଲମା ଦେଖନ୍ତୁ, କେହି କହିପାରିବେ ନାହିଁ ଆମେ କୁକରରେ ବନେଇଛୁ ବୋଲି। ଭିଡ଼ିଓରେ ସେୟାର କରିଥିବା ସବୁ ଟିପ୍ସ ଫଲୋ କରି ଡ଼ାଲମା ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।